ମୋ ଗୌରାଙ୍ଗ ସୁନ୍ଦର ପରି
ଜୋକ, ଏ ଜୋକ, ତମର ଇଏ କି ଅବତାର?
ସନ୍ନ୍ୟାସୀ ଅବତାର।
ହଁ, ହଠାତ୍ କଣ କ୍ୟାରେକ୍ଟର ଚେଞ୍ଜ, କଷ୍ଟ୍ୟୁମ ଚେଞ୍ଜ, ଲଭର ବୟରୁ ସିଧା ସନ୍ନ୍ୟାସୀ?
ପରିସ୍ଥିତି ମତେ ବାଧ୍ୟ କଲା।
କଣ ପରିସ୍ଥିତି?
କେତେ ଆଶା କରିଥିଲି ତମକୁ ବିବାହ କରି ସ୍ୱପ୍ନ ମହଲରେ ମୋ ଘର କରିକି ନାଥି ହେଇ ରହିବି। ତମେ ମନା କରିଦେଲା ପରେ ଏତେ ବଡ଼ ସଂସାର ମୋ ଲାଭ କଣ? କଣ ପାଇଁ ରହିବି? ଜଙ୍ଗଲକୁ ଚାଲିଯିବି, ସେଇଠି ନାଠି ହେଇ ରହିବି ଝୁଲୁରେ।
ବଡ ଆଶ୍ଚର୍ଯ୍ୟ ଲୋକ ତୁମେ, ନିଜ ଜୀବନ ପ୍ରତି ଏତେ ବିତୃଷ୍ଣା, ମୋ ବାହା ହେଇପାରିଲନି ବୋଲି। ଆଚ୍ଛା, ମତେ ଛାଡ଼ିଦେଲା ପରେ ଦୁନିଆରେ କଣ ଆଉ ଝିଅ ନଥିଲେ ତମକୁ ବାହା
ନା ନା, ମୋର କେହି କେହି ପସନ୍ଦ ନୁହନ୍ତି। ତମେ ଠାରେ ମୁଁ ନାଠି ହେଇଯାଇଛି।
ଆମେ ଏତେ ଲଭ କରୁଥିଲ ମତେ। ହଉ, ହେଲା ହେଲା। ଜୋକ, ଯଦି ମୁଁ ତମ ବାହା ହେବାକୁ ରାଜି ହେଇଗଲି?
ତାହେଲେ ତମେ ଜଙ୍ଗଲକୁ ଯିବା ଦରକାର ନାହିଁ। ଟୋଟାଲ ଏଇଠି ମୁଁ ଖୋଲିକି ନାଠି ହେଇଯିବି।
କଣ?
ମନ୍ଦିର ଯିବା, ମନ୍ଦିରକୁ ଯିବା, ଫୁଲହାର ଗଳେଇ ଦବା, ତାପରେ ଘରକୁ ଯାଇକି ନାଠି ହେଇଯିବା।
ଇଏ କଣ ବିକଳିଆ ହେଇକି ଥିଲା ନା କଣ? ମୋ ପାଠୁ କଥା ନ ଶୁଣୁ ଘୋଷାଡୁଛି ବାହା ହବ।
ମୋର ବା ସବୁ କାମ ସବୁ ପଟାପଟ ନାଠି।
ହେଲା, ମୁଁ ବୁଝୁଛି। ମୋ କହିବା କଥା, ବାହାଘର ପୂର୍ବରୁ ନିଜ ସ୍ତ୍ରୀ ଭିତରେ ସବୁ ଭଲ ବୁଝି ଜାଣିବା ଦରକାର।
ମୋର କିଛି ଜାଣିବା ଦରକାର ନାହିଁ।
କିନ୍ତୁ ମୋର ଜାଣିବା ଅଛି।
କଣ ଜାଣିବ?
ଆଉ ନହେଲେ ହଇରାଣ ପଡ଼ିବି। ଶୁଣ, ମୁଁ ମୋ କଥା କହୁଛି, ମତେ ରୋଷେଇ ଆସେନି।
ତମେ ରୋଷେଇ ଜାଣିନ?
ହୁଁ।
ମୁଁ ଟୋଟାଲ ରୋଷେଇ କରିକି ତମକୁ ଖୋଇବାକୁ ଦେବି।
ରୋଷେଇ କରି ଖାଇବାକୁ ଦବ?
ହଁ।
ଘର ଓଳେଇ ବି ଆସେନି।
ତମେ ଓଳାଓଳି କାମ ଜାଣିନ?
ନା।
ଟୋଟାଲ ମୁଁ ଏଇ ସବୁ ସଫା କରିଦେବି।
ତମେ ଓଳେଇ ବି ଦବ?
ହଁ।
ଆହୁରି ଗୋଟେ ବଡ କଥା, ମତେ ଲୁଗା ସଫା ବି ଆସେନି।
ତମକୁ ଟୋଟାଲ ହାତ କାମ ଆସେନି?
ନାଇଁ, ହାତ କାମଠୁ ବହୁତ ଦୂରରେ।
ଯଦି ଟୋଟାଲ ତମେ ଖାଇ ନ ଜାଣିଥିବ, ମୁଁ ଟୋଟାଲ କୋଳରେ ବସିକି ନାଠି କରି ଖୋଇଦେବି। ଯଦି ଗାଧେଇ ନ ଜାଣିଥିବ, ଟୋଟାଲ ମୁଁ ସାବୁନ ମାରି କରି ନାଠି କରି ଗାଧେଇ ଦେବି।
ଇଏ ପରେ ମୋ ପାଇଁ ଛୁଆ ବି ଜନ୍ମ କରିଦବ।
ନା, ସେ କାପାସିଟି ମୋର ନାହିଁ।
ହଁ, ଛାଡ଼ ସେ କଥା। ଏବେ କୁହ, ଯୌତୁକ କେତେ ଦବ?
କୋଉଟେ?
ଯୌତୁକ ମତେ ତମେ କେତେ ଦବ?
ମୁଁ ଦେବି?
ଦବ।
ଇଏ କି ଓଲଟା କଥା?
କଣ ଓଲଟା?
ପୁଅ ଘର ବାଲା ଯୌତୁକ ନିଅନ୍ତି, କନ୍ୟା ବାଲା ଦିଅନ୍ତି।
ସେଠି ଠିକ, ଏଠି ଓଲଟା। କାହିଁ କହିଲ? ମତେ ବାହା ହବାକୁ ଆମ ଗାଁରେ 8ଟା ନା 10ଟା ଟଙ୍କା ଯୌତୁକ ଦେଇକି ବାହା ହବାକୁ ଖାଲି ବାଡ଼ିଆ ବାଡ଼ିଆ ଲାଗିଛନ୍ତି।
ଆଚ୍ଛା, ତମେ ଯୌତୁକ କଣ ନବ?
ତମେ ତାହେଲେ ଦବ?
କଣ ନବ?
କଣ କଣ ଦବ ମତେ କହିଦିଅ, ମୁଁ ଦେଖିବି। ଯିଏ ଅଧିକା ଦବ ମୁଁ ତାକୁ ବାହା ହେବି।
ଯିଏ ଅଧିକା ଦବ ତାକୁ ବାହା ହବ?
ହୁଁ।
ଆଚ୍ଛା, ତମେ କଣ ନବ କହିଲ?
ତମେ କଣ ଦବ କହିଲ?
ତମେ କଣ ନବ କୁହ, ମୁଁ ଦେବି, ନାଠି ହେବି।
ଆଉ ତା ଠିକ ଅଛି, ଶୁଣ। ଖଟ, ପଲଙ୍କ, ଚେୟାର, ଟେବୁଲ, ଡ୍ରେସିଂ, ଆଇନା, ଆଲଣା, ପିଢା, ବେଲଣା କାଠି, ଏସବୁ ତ ଦିଅନ୍ତୁ, ତମେ ଦବ ଆଉ କଣ? 2 ନମ୍ବର କହିଲା TV, fridge, Godrej, washing machine, pressure cooker, two wheeler, cooler, grinder ଇତ୍ୟାଦି, ଏସବୁ ବାଧ୍ୟତାମୂଳକ।
ଏଗୁଡ଼ା ସବୁ ବାଧ୍ୟତାମୂଳକ। ଶଳା, ମୋର ଯୋଉ ପରିସ୍ଥିତି, ମୁଁ ତ ଭିଣେଇ ଘରେ ପଡ଼ି ରହି ଖାଉଛି, ଏସବୁ ଦେଲା ଭଳିଆ ଅବସ୍ଥାରେ ମୁଁ ନାହିଁ।
ଆଉ ସାମୁକା ବାହା ହବା କଣ ଛୋଟିଆ କଥା ନା କଣ?
ନା, ଦେବି, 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 ହଁ।
ଦବ? ଆଉ 3 ନମ୍ବର କହିଲା କଣ କହିଲ? ସୁନା ଗହଣା। ମତେ 3 ଭରି ଗୋଟେ ସୁନା ହାର ଦବ।
ତମର?
ମୋର ବା, କଣ ତମର ନା କଣ? 3 ଭରି ଗୋଟେ ସୁନା ହାର, ଗୋଟେ ମଙ୍ଗଳସୂତ୍ର, ଝରଖାନା ଫୁଲ, ହୀରା ନାକ ଫୁଲ, ଗୋଡ଼ ମୁଦି, ହାତ ମୁଦି, ସାଙ୍ଖି, ବାଉଟି, ପଲା, ଏସବୁ ଛାଡ଼ିଲା ପରେ ଆଉ ପାଉଁଜି 8-10 ହଳ ଦେଲେ ହେଇଯିବ। ଏସବୁ ପିନ୍ଧିବି, ବେଦୀରେ ବସିବି, ବାହାଘର ହବ।
ଆଉ କୋଉଠି ଜାଗା ନାହିଁ?
ନା, ଏତିକି।
ଶଳା, ଇଏ ଯୋଉ କଣ୍ଡିସନ କଲାଣି, ମୋ କିଡନୀ ଫିଡନୀ ବିକ୍ରି କରିଦେଲେ ହବ ନା?
ଏଇ! ଶୁଣ, ଅସଲ କଥାଟା ଭୁଲି ଯାଇଥିଲି।
କଣ କହିଲେ?
ଚାରି ଖଣ୍ଡ, ମାତ୍ର ଚାରି ଖଣ୍ଡ ପାଟ ଶାଢୀ ଦବ।
ପାଟ ଶାଢୀ?
ହଁ, ତା ସାଙ୍ଗେ ମ୍ୟାଚିଂ ବ୍ଲାଉଜ 8 ଖଣ୍ଡ, ଆଉ ସେଟା 8-10 ଖଣ୍ଡ। କିନ୍ତୁ ସାୟା ତମକୁ ଦବାକୁ ପଡିବ 30-40 ଖଣ୍ଡ।
ସେଟା ବେଶୀ ଚିରାଚିରି କରିବ।
ରାଇଟ୍।
ଶଳା, ମୁଁ ବାହା ହେବି ନା ଲୁଗା ଦୋକାନ କରିବି?
କଣ କହୁଛ?
ଇଏ ଯୋଉ ପରିସ୍ଥିତି ଚିନ୍ତା କହିଲାଣି, ମୁଁ ତ ମୋ ଚମଡ଼ା ଭରିଗଲେ ମୁଁ ଦେଇପାରିବିନି।
ନାଇଁ, ତମ ରକ୍ତ ଶୁଖିଯିବନି, ତମେ ଦେଇପାରିବ।
ନା ନା, ଦେବି, ଦେବି, ଦେବି।
ଆସିଗଲି, ଆସିଗଲି ମୁଁ।
ଏ ଶଳା, ଗେଣ୍ଡା ତ ଛତି ଗଲେଇ ଖସିଯିବ।
ଆସିଗଲି। ଦିଦି, ଦେଖିଲ, ମୁଇଁ ହିରୋ ଭଳି ଦେଖାଯାଉଛି।
ଇସ୍।
ତମେ କଣ ଦେଖାଉଛ? ତମେ ଏତେ ସୁନ୍ଦର ଦେଖାଯାଉଛ ଯେ ଯେମିତି ଡିଟୋ ବାଇଗଣ କିଆରି ପାଳଭୂତ। ମାନେ ମୋ କଥା, ଭୂତ ଭଳିଆ। ତମେ ଏତେ ସୁନ୍ଦର, ଫିଲ୍ମ ହିରୋ ଦୂରର କଥା, ଯାତ୍ରା ହିରୋ ଦେଖିଲେ ତମକୁ ହେଇଯିବେ।
ଏ ନନ୍ଦନକାନନର ମାଙ୍କଡ଼।
ଏ, ମତେ ମାଙ୍କଡ଼ କହିବନି, ମୁଁ ଗେଣ୍ଡା।
ଗେଣ୍ଡା।
ଆଜି ଶାମୁକା ଦିଦିଙ୍କୁ ମ୍ୟାରେଜ କରିବି।
ଆଚ୍ଛା।
ଦିଦି, ତମେ ଯାହା ଚାହିଁବ ସବୁ ଦେବି। ତମେ ଯଦି ମତେ ବାହାଘରକୁ ରାଜି ହବ, ସୁନା ଗହଣାରେ ପୋତି ଦେବି, ବଚିକି ଉଠି ପାରିବ।
କଣ? କଣ?
ତମେ ଯଦି ମତେ ମ୍ୟାରେଜ କରିବ,
ମୋ ନାଁ ଜୋକ।
ତମର ଫାଟି।
କୋଉଠି ରକ୍ତ ଆଣି କୋଉ ଜାଗାରେ ଛାଡ଼ିବି କେହି ଜାଣିପାରିବେନି।
ଲୋ ବୋଉଲୋ, ଏଟା କଣ କୁକୁଡ଼ା ହଉଛି?
ଆଚ୍ଛା ଭାଇ, ଭାଇ,
ଯେମିତି ନଗଦ କୁକୁଡ଼ା ନାଡ଼ ଫାଡ଼ ଚୋବେଇ ଯାଇଛି, ଦେହଟା ବି ଫୁଟଫୁଟିଆ।
ଭାଇ, ତମେ ସାମୁକା ଦିଦିକି ବାହା ହବ?
ରେଡି ହେଇଯାଇ।
ବାନ୍ତି ହେଇଯିବ ଲୋ।
ବାହା ହବ?
ମୁଁ କଥା ଦଉଛି, ଭଦ୍ରଲୋକ ହେଇ ତମ ଦି ଜଣଙ୍କର ବାହାଘର କରିଦେବି।
ଆରେ, ତୁ ବଦଳ କହିଲେ ସେ ବାହାଘର ରାଜି ହବ?
ମୁଁ କଥା ଦଉଛି।
ଯଦି ବାହାଘରଟା କରିଦେବୁ, ମୁଁ ତତେ ଗୋଟେ କାର ଦେଇଦେବି।
ହଁ। ମୁଁ ଜାଣିଛି ମୋ ଭାଇର କାପାସିଟି କଣ।
କୋଟି କୋଟି ଟଙ୍କା ଜମି ଦଲାଲି କରୁଛି।
ଆଉ ମୁଁ ବି କଥା ଦଉଛି ଭାଇ, 6 ମାସ ଭିତରେ ତମେ ବାପା ହେଇକି ନାତି ହବ।
6 ମାସ?
6 ମାସ।
ମୁଁ ବାପା।
ଇଏ କଣ? ମୁଁ ତାର ଆଲୋଚନା କରୁଛି। ମୁଁ ତ ମୋର ବାହା ହବାର ନାହିଁ, ମୁଁ ବ୍ରହ୍ମଚାରୀ ହେବି। ମୁଁ ଆଲୋଚନା କରୁଛି, କିନ୍ତୁ ମୁଁ ଯାହା କହିବି ତମେ ହଁ କହିବ।
ହଁ କହିଲେ ବାହାଘର।
ମୁଁ ତ କହୁଛି।
ମୁଁ ହଁ କହିବି।
ଭଦ୍ରଲୋକ ମୁଁ ନା ତମେ?
ହଁ, ମୁଁ ହଁ।
ବାହା ହବନି କଣ? କଥା କହିଲା ନା? ହଁ କହିବ। ଶୁଣ ଶୁଣ, ତମେ ଯାହା କହୁଥିଲ ମୁଁ ସବୁ ଦେବି।
ଦବ?
ତମେ କହୁଥିଲ ଟିଭି, ମୁଁ LCD ଦେବି। ତମେ ଫ୍ରିଜ୍ କହୁଥିଲ, ମୁଁ ଡିପ୍ ଫ୍ରିଜ୍ ଦେବି। ତମେ ମୁଁ କାର୍ ଦେବି। ତ ସୁନା ଗହଣା ଯାହା ଦେବି, ତ ଟୋଟାଲ ଲାଠି ହେଇଯିବ। ହଁ, ଆଉ ୟା ବିଷୟରେ ଜାଣିଛ? ୟା କଥା ଇଏ ତ ତମ ପଚାର ଜାଣିଛ ଇଏ ବିଷୟରେ? ଇଏ ତ ଶଳା ଏକ ନମ୍ବର ଆଡୁଆ। ପଚାର କଣ?
ହଁ, ସେଇଆ ଯାହା କହିଲୁ ଠିକ।
ଆଉ ଜାଣିଛ, ଇଏ ଶଳାର ଦିଟା ବୋପା, ଦିଟା ବୋପା। ପଚାର କଣ?
ହଁ, ସେଇଆ ଯୋଉ କଥାଟା କହିଲୁ ପରଫେକ୍ଟ, ଏକଦମ ଓକେ।
ଆଉ ଜାଣିଛ, ଏଇ 15 ଦିନ ତଳେ ଗୋଟେ ସ୍ତ୍ରୀ ଲୋକ ଝାଡ଼ା ଦେଇଥିଲା 5ଟା ବେଳେ। ଇଏ ଶଳା ଏକୁଟିଆ ପଶି ମାଡ଼ି ବସିଲା, ଯୋଉ ଭଳିଆ ମାଡ଼ ଖାଇଛି ପଚାର।
ଇଏ କଣ ସବୁ ଅଛି?
କଣ?
ହଁ, ସେଇଆ ଏକଦମ ଠିକ କଥା କହିଲୁ।
ଠିକ।
ଠିକ ଠିକ।
ଶୁଣ, ମୁଁ ତମ ବାବାକୁ ଯାହା କହିଲେ ମୁଁ ରାଜି ହେବି। ମୁଁ କିନ୍ତୁ ଯାହା କହିବି ତମେ ହଁ କହିବ। ହଁ ଛଡ଼ା କିଛି କହିବନି ଭାଇ। ଫାଇନାଲ।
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 ଠିକ ଠିକ ଠିକ।
ତା ଡିମାଣ୍ଡ।
କଣ କହ?
ସିଏ ନେବ LCD।
ହଁ ଦେବି।
ଫ୍ରିଜ।
ହଁ ଦେବି।
କାର।
ହଁ ଦେବି।
ସୁନା।
ହଁ।
ସୁନା ଜିନିଷ ଏକ 60 70।
ଯେତେ ଯେତେ।
ଏଇସବୁ ଦବ। ଆଜି ଦେଲେ କାଲି ବାହାର।
ଆଜି ଦେଲେ କାଲି ବାହାଘର ହବ।
କଣ?
ହଁ।
ଶୁଣ, ଆଉ ଗୋଟେ କଥା, ତମ ଯୋଉ କୋଠାଟା ଅଛି।
କୋଉଠି? ଖଣ୍ଡଗିରି।
ବାସ୍ ବାସ୍, ସେଟା ଏଟା ତା ନାଁରେ କରିଦବ।
ତା ନାଁରେ ସେ କଥାଟା କରିଦେଲେ ସେ ମତେ ବାହାଘର।
ପଚାରୁନି।
କଣ?
ହଁ।
ଭଦ୍ରଲୋକ କାମ ଛାଡ଼ିଦେବି।
ଏ, ତୋତେ କଣ ଟ୍ରେନ୍
ଆଉ ଶୁଣ ଶୁଣ, ଲେଟ୍ କରିବନି, କୋଉଠି ଯିବା?
କୋଉଠି
ଦେଇଦେଲେ ଆଜି ଦେଲେ।
ଆଜି ଦେଇଦେଲେ କାଲି।
ହଁ।
ଆଉ ଏଇଟା କୋଉଠି ଲେଖାପଢା ହେଇଥିବ?
ଆଉ
କୋଉଠି କଣ?
ଆହୁରି ଅବିଶ୍ୱାସ।
କାଲି।
କଣ?
ହଁ। ବେଟା ବିଶୁଦ୍ଧ ନାଳୁଆ। ଛା।